ଭିନୁ ମଙ୍କଡ଼ ଟ୍ରଫି ନକଆଉଟ୍ରେ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବରକୁ। କିନ୍ତୁ ଓଡ଼ିଶାର ଏବଂ ଦେଶ ବିଦେଶର ବିଭିନ୍ନ ଖବର ପାଇଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 19 ବର୍ଷରୁ କମ୍ ଭିନୁ ମଙ୍କଡ଼ ଟ୍ରଫିରେ ଓଡ଼ିଶାର ଖେଳାଳିମାନେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। କ୍ରମାଗତ ଚତୁର୍ଥ ବିଜୟ ସହ ଦଳ ଏବେ ନକଆଉଟ୍ ପର୍ଯ୍ୟାୟରେ ପ୍ରବେଶ କରିଛି। ହରିୟାଣାର ଝାଜରରେ ଖେଳାଯାଇଥିବା ବରୋଦା ବିପକ୍ଷ ମ୍ୟାଚ୍ରେ ଓଡ଼ିଶା 6 ୱିକେଟରେ ବିଜୟ ହାସଲ କରିଛି। ଟସ୍ ଜିତି ବରୋଦା ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଓଡ଼ିଶା ବୋଲରଙ୍କ ଚମତ୍କାର ବୋଲିଂ ପ୍ରଦର୍ଶନ ଯୋଗୁଁ ବରୋଦା 27 ଓଭରରେ 107 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ବରୋଦାର କୌଣସି ବ୍ୟାଟ୍ସମ୍ୟାନ୍ ଆଖି ଦୃଶିଆ ସ୍କୋର କରିପାରିନଥିଲେ। ପ୍ରିୟାଂଶୁ ମହାନ୍ତି ଓ ରୁଦ୍ରପ୍ରସାଦ ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। 108 ରନ୍ର ବିଜୟକୁ ଲକ୍ଷ୍ୟ କରି ଓଡ଼ିଶା 18.4 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ପ୍ରୟାନ ପ୍ରତୀକ ସାମଲ ତିନିଟି ଛକା, ଦୁଇଟି ଚୌକା ସହାୟତାରେ ବିସ୍ଫୋରକ 34 ରନ୍ ସଂଗ୍ରହ କରିଥିଲେ। ବିଶ୍ୱଜିତ ପ୍ରଧାନ 27 ରନ୍ କରି ଅପରାଜିତ ରହିଥିଲେ। ଓଡ଼ିଶା ଏଲିଟ୍ ଗ୍ରୁପ୍ ଏରେ 5 ମ୍ୟାଚ୍ରୁ 16 ପଏଣ୍ଟ ହାସଲ କରି ଦ୍ୱିତୀୟ ସ୍ଥାନରେ ରହିଛି। ଗୁଜରାଟ ନିକଟରୁ କେବଳ ଓଡ଼ିଶା ପରାଜୟ ବରଣ କରିଛି। ଅପରପକ୍ଷରେ ଆନ୍ଧ୍ରପ୍ରଦେଶ, ବିଦର୍ଭ, ଗୋଆ ଓ ବରୋଦା ବିପକ୍ଷରେ ଦଳ ବିଜୟ ହାସଲ କରିଛି। ତେବେ ଯାହା ଦେଖାଯାଉଛି ଯେ ଆମ ଓଡ଼ିଶାର 19 ବର୍ଷରୁ କମ୍, ମାନେ ଯେଉଁଟା ନ୍ୟୁ ଜେନେରେସନ୍ ଦଳ, ସେମାନେ ନିଶ୍ଚିତ ଭାବରେ ଭାରତ ପାଇଁ ଖେଳିବାକୁ ସୁଯୋଗ ପାଇବାର ସାମର୍ଥ୍ୟ ରଖିଛନ୍ତି। ତେବେ ଧୀରେ ଧୀରେ ଓଡ଼ିଶା ମଧ୍ୟ କ୍ରିକେଟରେ ଆଗକୁ ବଢ଼ିବାରେ ଲାଗିଛି। ଆଉ ଏହା ହିଁ ହେବ, ଦିନ ଆସିବ ଯେ ଓଡ଼ିଶାର କେହି ନା କେହି ନିଶ୍ଚିତ ଭାବରେ ଭାରତୀୟ ଟିମ୍ରେ ରହିବ, ଆଇପିଏଲ୍ ଖେଳିବ ଏବଂ ଓଡ଼ିଶାର ନାଁକୁ ଆଗକୁ ବଢ଼ାଇବ। ଦର୍ଶକ ବନ୍ଧୁ, ଦେଖା ହେବା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।